କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ଅନ୍ତର୍ଗତ ପୋଡ଼ାଗଡ଼ ପଞ୍ଚାୟତର ସୁକୁଟାପୁଟ, ପୁରୀମୁଣ୍ଡା, ମାଲିଙ୍କଯୋଡ଼ି, ମାଟିତଳା, ଲୁକୁମାରି ଓ ଦୁଦୁରିଆଗୁଡ଼ା ପ୍ରଭୃତି ଗ୍ରାମର ଗ୍ରାମବାସୀମାନେ ପ୍ରତି ମାସରେ ସରକାରଙ୍କ ସାଧାରଣ ବଣ୍ଟନ ମାଧ୍ୟମରେ ଦିଆଯାଉଥିବା ପିଡିଏସ୍ ଚାଉଳ ଓ କିରୋସିନ ପୋଡ଼ାଗଡ଼ ପଞ୍ଚାୟତ କାର୍ଯ୍ୟାଳୟରୁ ସଂଗ୍ରହ କରିଥାନ୍ତି। ଉପରୋକ୍ତ ଗ୍ରାମଗୁଡ଼ିକ ପଞ୍ଚାୟତ କାର୍ଯ୍ୟାଳୟଠାରୁ 10 କିଲୋରୁ 12 କିଲୋମିଟର ଭିତରେ ହୋଇଥିବାରେ ଗ୍ରାମର ବୃଦ୍ଧ ବୃଦ୍ଧା ଓ ଦିବ୍ୟାଙ୍ଗମାନେ ଖାଉଟି ସାମଗ୍ରୀ ସଂଗ୍ରହ ପାଇଁ ବହୁତ ଦୂର ଅତିକ୍ରମ କରି ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ 5 ଟଙ୍କାର ଚାଉଳ ପାଇଁ 100 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ୁଥିବା ଜଣାଇଛନ୍ତି। ଏହି ଅସୁବିଧାକୁ ଦୂର କରିବା ପାଇଁ ସେହି ସବୁ ଅଞ୍ଚଳର ଗ୍ରାମବାସୀମାନେ ଦୀର୍ଘ ଦିନରୁ ପଞ୍ଚାୟତ, ବ୍ଲକ ତଥା ଜିଲ୍ଲା ପ୍ରଶାସନଙ୍କ ନିକଟରେ ଦାବି କରିଆସୁଛନ୍ତି। ବର୍ତ୍ତମାନର ପୋଡ଼ାଗଡ଼ ସରପଞ୍ଚ ଏଥିନେଇ ଦଶମନ୍ତପୁର ବିଡିଓଙ୍କୁ ଜଣାଇବା ସହ କୋରାପୁଟ ଜିଲ୍ଲାପାଳଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରିଛନ୍ତି। ସରପଞ୍ଚଙ୍କ କହିବା ଅନୁଯାୟୀ, ଆଗକୁ ବର୍ଷା ଦିନ ଆସୁଥିବାରୁ ଏହି ସବୁ ଗ୍ରାମବାସୀଙ୍କୁ ସୁହାଇଲା ଭଳି ଏହି ସବୁ ଗ୍ରାମର ମଧ୍ୟଭାଗରେ ଥିବା କୌଣସି ଏକ ଗ୍ରାମରେ ଏକ ଯୋଗାଣ ବଣ୍ଟନ କେନ୍ଦ୍ର ଖୋଲି ପିଡିଏସ୍ ସାମଗ୍ରୀ ବଣ୍ଟନ କରାଗଲେ ଗରିବ ଗ୍ରାମବାସୀମାନେ ଉପକୃତ ହୋଇପାରନ୍ତେ। ଗ୍ରାମବାସୀମାନେ ମଧ୍ୟ ଏହି ପାଞ୍ଚ ଖଣ୍ଡ ଗ୍ରାମର ମଧ୍ୟଭାଗରେ ଥିବା ଗାଁରେ ଖାଉଟି ସାମଗ୍ରୀ ବଣ୍ଟନ କେନ୍ଦ୍ର ଖୋଲି ଲୋକଙ୍କୁ ଯୋଗାଇ ଦେଲେ ଉପକୃତ ହୋଇପାରିବୁ ବୋଲି କହିଛନ୍ତି। ଏଣୁ ପ୍ରଶାସନ ଏ ଦିଗରେ ପଦକ୍ଷେପ ଗ୍ରହଣ କଲେ ଏହି ପାଞ୍ଚ ଛଅ ଖଣ୍ଡ ଗ୍ରାମବାସୀ ବିଶେଷ ଉପକୃତ ହୋଇପାରନ୍ତୁ ବୋଲି ଗ୍ରାମବାସୀ ଜଣାଇଛନ୍ତି।
ଚାଉଳ ଭଲସେ ଦେଲାଇନି କାଏ, ପୋଡ଼ାଗଡ଼ ଦେଲାଇନି, ଆମର ବେଶୀ ଦୂର ହେଲାନି। ଏ ଆମର ଗାଁ ସବୁ ପାଖରେ ଦେଲେ ଭଲ ହେଇଥାନ୍ତା। 20 ଟଙ୍କାର ଚାଉଳ ପାଇଁ 100 ଟଙ୍କା ଖର୍ଚ୍ଚ ହେଲାନି, ସେଇଥିପାଇଁ ଆମ ସୁବିଧା ହୋଇ ଗାଁ ପାଖରେ ଦେଲେ ହେଲେ ହେଇଥାନ୍ତା।
ତମର
ନାଇଁ, ସୁବିଧା ଆମର ଠିକ୍ ଠାକ୍ ସବୁ ଦିଆ ହେଉଛି ଆଜ୍ଞା, ସବୁ ଠିକ୍ ଠାକ୍ ଚାଲିଛି, କିନ୍ତୁ ଆମେ ଯାଇ ଆଣବାରେ ଆମକୁ ଟିକେ ଦୂର ପଡ଼ିଯାଉଛି।
କ'ଣ ଚାହୁଁଛ ତମେ?
କ'ଣ ବୋଲେ, ଆମ ପାଖାପାଖି ଟିକେ ଦିଅନ୍ତି ବୋଲେ ଟିକେ ଭଲ ହେଇଥାନ୍ତା ଆମକୁ।
ପାଖରେ ଜିଲ୍ଲାପାଳ ପାଖରେ ଆସିଥିଲୁ। ଆମର ପ୍ରାୟ ପୋଡ଼ାଗଡ଼ଠୁ ନିଜର ପଞ୍ଚାୟତ ଠାରୁ 10 କିଲୋମିଟର। ଚାଉଳ ଦେବାର ଅସୁବିଧା ହେଉଛି, ଯିବାର ଆଇବାର ବୁଢ଼ା ବୁଢ଼ୀ ଆସିପାରୁନାହାନ୍ତି, ଠିକ୍ ପାଇପାରୁନାହାନ୍ତି, ସେଥିପାଇଁ ଆମେ ଆସିଥିଲୁ ସାର୍।
କ'ଣ କଲେ ଜିଲ୍ଲାପାଳ?
ତାଙ୍କେ ବ୍ୟବସ୍ଥା କରିବୁ, ଆମର ଯେତିକି ଅଧିକାର ଆମେ ଇଏ ସାହାଯ୍ୟ କରିବୁ ବୋଲୁଥିଲେ।
କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଆ।